ଏସିଆ କପ୍ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ରୋହିତ ଶର୍ମାଙ୍କ ନେତୃତ୍ୱରେ 16 ଜଣିଆ ଭାରତୀୟ ଦଳ ଘୋଷଣା ହୋଇଛି। ତେବେ ଦ୍ରୁତ ବୋଲର ଜସପ୍ରୀତ ବୁମରା ଓ ହର୍ଷଲ ପଟେଲ ଦଳରେ ସାମିଲ କରାଯାଇନି। ଆହତ ଜନିତ ସମସ୍ୟା କାରଣରୁ ଦୁହିଁଙ୍କୁ ଦଳଠାରୁ ଦୂରରେ ରଖାଯାଇଛି। ଅନ୍ୟପଟେ ଶ୍ରେୟସ ଅୟର, ଅକ୍ଷର ପଟେଲ ଷ୍ଟାଣ୍ଡ ବାଇ ଖେଳାଳି ଭାବେ ରଖାଯାଇଛି। ଅର୍ଥାତ୍ ସିଲେକ୍ସନ୍ ହୋଇଥିବା ଖେଳାଳିଙ୍କ ଭିତରୁ ଯଦି କେହି ଖେଳାଳି ସିରିଜରୁ ବାଦ ପଡ଼ନ୍ତି, ତାଙ୍କ ବଦଳରେ ଏହି ଖେଳାଳିମାନେ ଭାରତ ଟିମ୍ରେ ସ୍ଥାନ ପାଇବେ। ନଜର ପକାନ୍ତୁ ଏସିଆ କପ୍ ପାଇଁ ଭାରତ ଦଳ। ରୋହିତ ଶର୍ମା ଅଧିନାୟକ, କେ ରାହୁଲ ଉପ ଅଧିନାୟକ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡା, ରିଷଭ ପନ୍ତ, ଦିନେଶ କାର୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଆର୍ ଅଶ୍ୱିନ, ୟୁଜବେନ୍ଦ୍ର ଚହଲ, ରବି ବିଷ୍ଣୋଇ, ଭୁବନେଶ୍ୱର କୁମାର, ହର୍ଷଦୀପ ସିଂ, ଆବେଶ ଖାନ। ଏ ଥିଲା ଏସିଆ କପ୍ ପାଇଁ ଭାରତୀୟ ଦଳ।